ଆଜି କାଇଁ ହେଲା ଜହର ଏଇ ସିନ୍ଦୁର, ଆଜି କାଇଁ ହେଲା ଜହର। ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି। ଏମିତି ଭୁଲିଗଲ, ହେଲେ କାହାର ଦିନ ପାଇଁ ହେଲା ନିଜର।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? 6 ଦିନକୁ ବାଟ ଦେଇ 6 ମାସ ହେଇଗଲା, ତମେ କେଉଁଠି ରହିଲ ନାଥ? 7 ଜନମକୁ ସାଥୀ ହୋଇ ବାଟ ଚାଲିବାକୁ କଥା ଦେଇଥିଲ, 7 ଜନମରୁ ଗୋଟିଏ ଜନମ ବି ହେଇନି, କାହିଁକି ଅଧା ବାଟରେ ଅନାଥିନୀ ବେଶ ସଜେଇ ଦେଲ? ହେ ବୋଉ, ସୁଖରେ ସଂସାର କରିବି ବୋଲି ଝିଅକୁ ପର ଘରକୁ ଠେଲି ଦେଲୁ ସିନା, ତୋ ଝିଅ କେମିତି ଗାଏ ଗାଏ ସେମିତି ପିଣ୍ଡା ବୁଲି ଭିକ ମାଗୁଛି ଲୋ ବୋଉ। ଆଜି ସେ ପର ପୁଅଟା ଲାଗି ତୋ ଝିଅ କେମିତି କାନ୍ଦୁଛି। ଯଦି ଏତେ କଥା ତୋର ମନରେ ଥିଲା ଲୋ ବୋଉ, ସେଦିନ ଏନ୍ତୁଡ଼ି ଶାଳରେ କାହିଁକି ମାରି ନଦେଲୁ? ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ନ୍ତାନି ଲୋ ବୋଉ।
ଶୁଣ ମା ଭଉଣୀ, କାନ୍ଦ ଛାଡ଼ିଗଲେ 6 ମାସ ହେଲା, ତାଙ୍କ ବିନା ଶୂନ୍ୟ
ଏଇ ମୋ ଜୀବନ
ବଞ୍ଚିବି କରେ ମାମଲା, ଗଡ଼ି ଯାଉଅଛି ଏହି ବୟସ, କେମିତି ବଞ୍ଚିବି ଲାଗେ ଅବଶୋଷ। ବିଧାତା ଜାଣି ଦେଲା, ବିଧାତା ଜାଣି ଦେଲା କଳା ନାଗ ଫାଶ, ତାଙ୍କ ଛାଡ଼ି ଗଲେ ଦୂର ବିଦେଶ। ଭିକ୍ଷା ମାଗି ଗଲେ ଦୂର ବିଦେଶ। ସୁଖର ଗହଣା ଦୁଃଖର ବାସୁଛି, ଲୁହର ଲୁହାଠୁ ବେଶୀ।
ସମୟ ସୁଅରେ ହାରିଲା ପରେ
କେମିତି ବଞ୍ଚିବି ମୁଇଁ ଭାବୁଛି। ସୁଖର ଗହଣା ଦୁଃଖର ବାସୁଛି, ଲୁହର ଲୁହାଠୁ ବେଶୀ। ସମୟ ସୁଅରେ ହାରିଲା ପରେ କେମିତି ବଞ୍ଚିବି ମୁଇଁ ଭାବୁଛି।
ଆଲୋ, ଏମିତି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ବି ନାଥ ଫେରି ଆସିବେ ନାହିଁ ଲୋ।
ସତ କହୁଛି କିଲୋ ଝିଅ?
ଆରେ ନାନୀ।
କାନ୍ଦି କାନ୍ଦି ଆଖି ଲୁହ ଯାଇକି ମତେ ଆଗକୁ ଦିଶୁଛି।
ସତେ ନାନୀ, କଥାରେ ଅଛି ପରା।
ଏ ଝିଅ, ବଣ ପଡ଼ିଗଲେ ସମସ୍ତେ ଜାଣିବେ, ମନ ପଡ଼ିଗଲେ ମନ କଥା କିଏ ଜାଣିବ?
ଆରେ ନାନୀ, ସେମିତି ଆଜି ହତ ଭାଗିନୀ ଦୁଇଟାର ମନ ପୁଡ଼ି ଯାଇଛି।
ଏ ଝିଅ, ଦୁହିତା ପରେ ଦିକୁଳକୁ ହିତା।
ଆଲା। ସତେ ଲୋ?
ନାରୀ ଅନ୍ତର କଥା ନାରୀ ହିଁ ଜାଣିବେ।
ସତ କହୁଛି ନାନୀ।
ପୁରୁଷ କଣ ଜାଣିବେ? ଚାଲି ସେ ଗ୍ରାମରେ ଭିକ୍ଷା ମାଗିବା।
ନାନୀ।
ଏ ବାବୁ,
ହେ ମା ମାନେ,
ଏଇ ଅନାଥିନୀ ହତଭାଗିନୀ କି ଭିକ୍ଷା ମୁଠେ ଦିଅ।
ଏଇ ଯୋଗିଆଣୀ ଝିଅ ତମକୁ କାନି ପତେଇ ଭିକ ମାଗୁଛି ମା।
ଦେଇଥିଲେ ପରା ଦାଇ, ବୁଲିଥିଲେ ପରା ପାଇ। ଏ ଅନାଥିନୀ ହତଭାଗିନୀ ତମ ଦ୍ୱାରେ କାନି ପତେଇ ଭିକ ମାଗୁଛି ମା। ଏ ଅନାଥିନୀ ହତଭାଗିନୀ କି ଭିକ୍ଷା ମୁଠେ ଦିଅ। ଭିକ୍ଷା ମାଗେ ଭିକାରୁଣୀ, ଶୁଣ ଭିକ୍ଷା ମାଗେ ଭିକାରୁଣୀ।
ନ ପାଏ ତାର ଖବର ମଉସା। ଯିବା ବେଳେ ଗଲା କହି 6 ଦିନ ବାଟ ଦେଇ, 6 ଦିନ 4 6 ମାସ ଗଲା ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଗୃହେ ନ ଫେରିଲେ ଆଉ ମଉସା, ତାର ବିରହ ନ ସହି ଅଇଲି ଖୋଜିବା ପାଇଁ। କେତେ ନଈ ମାଳ ପାହାର ଦେଇ ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଖୋଜି ବୁଲିଛି ଦେଖା ନ ପାଇ ମଉସା। ଯୋଗୀର ବନ୍ଧୁ ବାନ୍ଧବ ପଚାରି କରିଲି ଆବ, କେତେ ଯୋଗୀ ଗାଁ ପଚାରି ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଏଣେ ନ ପାଇଲି ହାବ ଠାବ ମଉସା, ନ ପାଇବି ଯେବେ ଯୋଗୀ ଜୀବନକୁ ହାରିଦେବି। ଆର ଜନ୍ମକୁ ରହିବି ଯୋଗୀ ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଆରେ ତ୍ରିପୁର ମହତ ଭାଗି ମଉସା। ଏ ଝିଅ,
ଆଇଲା।
କେତେ ଗାଁ ଗାଁ ମଉସା ଖୋଜିକିନି ଆଇଲିନି, କାନ୍ତା ସନ୍ଧାନ ଥାଇ ପାଉନି। କେତେ ଗାଁ କେତେ ବାଟ ବୁଲି ବୁଲି ଆଇଲି।
ହଁ ମଉସା,
ହଁ
ଏବେ ଝିଅ ତ ବିକଳ ହେଇନା ଆମ ଗାଁରେ ବୁଲି ବୁଲି ଭିକ୍ଷା କରିବ ଆଉ।
କାହିଁକି ନା ମୁଁ ସେ କେତେ ଖୋଜିବୁ କଣ କେଡ଼େ ବଡ଼
ମଉସା,
ହଁ
ଗାଁ।
ଜଳ ବିନା ମାଛ ଯେମିତି ଛଟପଟ, ମୁଇଁ ଗୋ ମଉସା ତାଙ୍କ ଯୋଗୁଁ ଛଟପଟ।
ହଁ,
ଯେତେ ଜଳଖିଆ ଖାଇଲେ ଭାତର ତଳ, ଯେତେ ରୂପା ଭାଇ ଗୋ
ଆଚ୍ଛା,
ବାପା ଭାଇ ଥିଲେ ଘଇତା ତଳ।
ମଉସା ଥିଲେ କାଚର ତଳ।
ହଁ, ଏ ନାଥ ଜଣେ ଆମ ଗାଁକୁ ଆଇଥିଲେ ଯେ ତମ ନାତି କା ନାତି ତମ ନାଥ ତୋର ଦିଟା ବେଶଭୂଷା ଟିକେ ଝିଅ କହିଲୁ।
ଏ ମଉସା, ରୂପ ଗୁଣ କହିଲେ କହିଦବ?
ହଁ ହଁ, କହ।
ସତ କହୁଛ?
ହଁ, କହ କହ।
ହଉ। ଶୁଣ ହେ ଗୁଣିକ ଜନ, ମୋ ଯୋଗୀର ରୂପ ବର୍ଣ୍ଣ କହୁଅଛି ଶୁଣ ଦେଇ ମନ ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଖାଲି ମନେ ପଡେ ରୂପ ଗୁଣ ମଉସା, ବୟସ ନୁହଇ ବେଶୀ ଜମା 20 22। କପାଳେ ଚନ୍ଦନ ଚିତା ଚନ୍ଦରେ ବ୍ରହ୍ମ ପରିତା, ଜଗତ ମାଳିଆ ଚାଲିଥାଏ ବୁଲୁଛି ହଇ ଆତୁର ମଉସା। ଏହିପରି ମଉସା ତାଙ୍କ ରୂପ ଗୁଣ।
ହଁ ନା ଝିଅ, ଯୋଉ ଭଳିଆ କହିଲୁ ନାଥ ଆମର ଅଛନ୍ତି ଜଣେ ବେଳେ ଆଉ।